କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅନ୍ତର୍ଗତ କାନପୁର ଡ୍ୟାମ୍ ସ୍ଥିତ କଣ୍ଡରା ହାଟରେ ଗତ ଗୁରୁବାର ଦିନ ସନ୍ଧ୍ୟା ସମୟରେ ଏକ ମୋବାଇଲ କଭର ବ୍ୟବସାୟୀଙ୍କୁ ଭୁଜାଲିରେ ଅତି ବୀଭତ୍ସ ଭାବେ ହତ୍ୟା କରି ଅଭିଯୁକ୍ତମାନେ ଫେରାର ହୋଇଯାଇଥିଲେ। ତେବେ ମୃତକଙ୍କ ନାଁ ସୁଦାମ ହୁସେନ ହୋଇଥିବା ସୂଚନା ମିଳିଛି। ତାଙ୍କ ଘର ଚମ୍ପୁଆସ୍ଥିତ 3 ନମ୍ବର ୱାର୍ଡର ଅଲିନଗର ବୋଲି ଜଣାପଡ଼ିଛି। ଗତ ଗୁରୁବାର ଦିନ ସୁଦାମ ମୋବାଇଲ କଭର ସାମଗ୍ରୀ ବ୍ୟବସାୟ କରି ଦୋକାନ ବନ୍ଦ କରୁଥିବା ବେଳେ 5ରୁ 6 ଜଣ ଦୁର୍ବୃତ୍ତ ଏକ ସ୍କୁଟି ଏବଂ ଗୋଟିଏ ବାଇକ୍ରେ ଆସି ତାଙ୍କୁ ମାଗଣାରେ ମୋବାଇଲ କଭର ମାଗିବାରୁ ସେ ମନା କରିଥିଲେ। ସେଥିମଧ୍ୟରେ ତାଙ୍କ ମଧ୍ୟରେ ସାମାନ୍ୟ ବଚସାରୁ ସୁଦାମଙ୍କ ଉପରେ ହଠାତ୍ ଭୁଜାଲିରେ ଆକ୍ରମଣ କରିଥିଲେ, ଯାହାଫଳରେ ଘଟଣାସ୍ଥଳରେ ହିଁ ସୁଦାମଙ୍କ ମୃତ୍ୟୁ ହୋଇଯାଇଥିଲା। ତେବେ ଦୁର୍ବୃତ୍ତଙ୍କୁ କାବୁ କରିବାକୁ ପାଖରେ ଥିଲା ଅଲି ଅଜଗର ନାମକ ବ୍ୟକ୍ତି ପ୍ରୟାସ କରୁଥିବା ବେଳେ ସେ ଆହତ ହୋଇଥିବା ଜଣାପଡ଼ିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବଡ଼ବିଲ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଦେବେନ୍ଦ୍ରନାଥ ପିଙ୍ଗୁଆଙ୍କ ଅଧ୍ୟକ୍ଷତାରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଥିଲେ। ତେବେ ଘଟଣାର 4 ଘଣ୍ଟା ମଧ୍ୟରେ ହତ୍ୟାକାଣ୍ଡ ରଚାଇଥିବା ହତ୍ୟାକାରୀଙ୍କୁ ଯୋଡ଼ା ପୋଲିସ ଗିରଫ କରିଛି। ସେମାନଙ୍କ ମଧ୍ୟରୁ ମୁଖ୍ୟ ଆସାମୀମାନେ ହେଲେ ଯୋଡ଼ାସ୍ଥିତ ଶହୀଦ ନଗରର 20 ବର୍ଷୀୟ ବିନୁ ପିଙ୍ଗୁଆ, ଆଜାଦ ବସ୍ତିର ମନୋଜ ପାତ୍ର, ସୁରଜ ହେମ୍ବ୍ରମ, ବିକାଶ ପାତ୍ର ଏବଂ 2 ଜଣ ନାବାଳକ ସାମିଲ ଥିଲେ ବୋଲି ଜଣାପଡ଼ିଛି। ଯୋଡ଼ା ପୋଲିସ ଏନେଇ କେସ୍ ନମ୍ବର 210/25 ମାମଲା ରୁଜୁ କରି ବିଏନ୍ଏସ୍ ଧାରା 310(3) ଆଧାରରେ ସମସ୍ତଙ୍କୁ କୋର୍ଟ ଚାଲାଣ କରିଛି ବୋଲି ଥାନା ଅଧିକାରୀ ସୁଶାନ୍ତ କୁମାର ପ୍ରଧାନ ସୂଚନା ଦେଇଛନ୍ତି। କିଛି ବର୍ଷ ମଧ୍ୟରେ ଯୋଡ଼ା ଅଞ୍ଚଳରେ ନାବାଳକ ଗ୍ୟାଙ୍ଗ ଏବଂ ତାଙ୍କ ପଛରେ କିଛି ମାଷ୍ଟର ମାଇଣ୍ଡ ମିଶି ଲୁଟପାଟ, ଚୋରି, ଡକାୟତ ଭଳି ସଙ୍ଗୀନ ଅପରାଧ କ୍ରମାଗତ ଭାବେ କରିଚାଲିଛନ୍ତି, ଯାହାଫଳରେ ଯୋଡ଼ାଖଣି ଅଞ୍ଚଳରେ ଅଶାନ୍ତ ପରିବେଶ ପ୍ରତ୍ୟହ ଜାରି ରହିଛି। ତେବେ ଏଥିରେ ଅଙ୍କୁଶ ଲଗାଇବା ପାଇଁ ଆଇନରେ ସଂଶୋଧନ କରିବାର ଆବଶ୍ୟକତା ଅଛି ବୋଲି କିଛି ବୁଦ୍ଧିଜୀବୀ ମତ ଦେଇଛନ୍ତି। ବରବେଲର ଡିମ୍ପଲ ସଣ୍ଡିଲଙ୍କ ରିପୋର୍ଟ, ଦେବାଂଶୁ ଟିଭି।
ଗତକାଲି ଅମୀର ହାମଜା, ବାପା ନାଁ MD ନସିବ, ଅଲିନଗର ଚମ୍ପୁଆ ଥାନାରେ, ଯୋଡ଼ା ଥାନାରେ ଗୋଟେ ରିପୋର୍ଟ କରିଥିଲେ ଯେ ଗତକାଲି ସନ୍ଧ୍ୟା 5:30 ସମୟରେ କଣ୍ଡରା ହାଟରେ ତାଙ୍କର ଭାଇ ସଦ୍ଦାମ ହୋସେନ ଙ୍କୁ କିଛି ଅଜଣା ଲୋକ, 5ରୁ 6 ଜଣ ଲୋକ ଧାରୁଆ ଅସ୍ତ୍ରରେ ଆସଲ୍ଟ କରିକି ମାରିଛନ୍ତି। ତ ତାଙ୍କର ରିପୋର୍ଟ ଉପରେ ଯୋଡ଼ା ଥାନାରେ ଗୋଟେ କେସ୍ ରୁଜୁ ହେଇଛି, କେସ୍ ନମ୍ବର 210, ଅଣ୍ଡର ସେକ୍ସନ୍ 310 କ୍ଲୋଜ୍ 3 ବିଏନ୍ଏସ୍ରେ କେସ୍ ରୁଜୁ ହେଇଛି ଏବଂ ଯୋଡ଼ା ଥାନା ଆଇଆଇସି ନିଜେ ସେ କେସ୍ ତଦନ୍ତ ନିଜେ କରିକି ଆମେ ଗଠନ କରାହେଲା ଗୋଟେ ମୁଦ୍ଲାମାନଙ୍କୁ ଧରିବା ପାଇଁ। ଘଟଣାର ଅନୁସନ୍ଧାନରେ ଜଣାପଡ଼ିଲା ଯେ ସଦ୍ଦାମ ହୁସେନ ଯିଏ ଜଣେ ବ୍ୟବସାୟୀ, ମାନେ ଆସନ୍ତି କଣ୍ଡରା ହାଟକୁ, ହାଟ କରିବା ପାଇଁ ଆସନ୍ତି, ସେ ମୋବାଇଲର କଭର ଏଇସବୁ ଜିନିଷ ବିକ୍ରି କରନ୍ତି। ସନ୍ଧ୍ୟା ସମୟରେ ପ୍ରାୟ ସରିବା ସମୟରେ, ହାଟ ସରିବା ସମୟରେ ପ୍ରାୟ ବେପାରୀମାନେ ପଳେଇ ଯାଇଥିଲେ, ଆଉ କିଛି ଜଣେ ଦୁଇ ଜଣ ଥିଲେ। ସେହି ସମୟରେ ଅଭିଯୁକ୍ତମାନେ ସେଇଠିକି ଯାଇକି ମୋବାଇଲ ଲୁଟ୍ କରିବା ସମୟରେ ତାଙ୍କ ସାଙ୍ଗରେ ଝଡ଼ପ ହେଇଛି। ଗଣ୍ଡଗୋଳ ସମୟରେ ତାଙ୍କୁ ଏମାନେ ଧାରୁଆ ଅସ୍ତ୍ରରେ, ଯେଉଁ ଛୁରୀରେ ଘୋଷିକି ତାଙ୍କୁ ଆସଲ୍ଟ କରିଛନ୍ତି। ତ ତୁରନ୍ତ ତାଙ୍କୁ ତାଙ୍କର ସାଙ୍ଗରେ ଆଉ କିଛି ସହଯୋଗୀ ଥିଲେ, ତାଙ୍କୁ ବାସୁଦେବପୁର ମେଡ଼ିକାଲକୁ ସିଫ୍ଟ କରିଥିଲେ, ଯେଉଁଠିକି ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ। ତଦନ୍ତ ସମୟରେ ଆମର ସ୍ପେଶାଲ ଟିମ୍ ବିଭିନ୍ନ ଜାଗାରେ ଚଢ଼ାଉ କରିକି ଅଭିଯୁକ୍ତମାନଙ୍କୁ ଆଜି ଆରେଷ୍ଟ କରିଛି। ଅଭିଯୁକ୍ତମାନେ ହେଲେ ମନୋଜ ପାତ୍ର ଏଲିଆସ୍ ଲାଠୁ, ଆଜାଦ ବସ୍ତି ଯୋଡ଼ା, ବିନୁ ପିଙ୍ଗୁଆ ଏଲିଆସ୍ ମାତାଲ, ଶହୀଦନଗର, ବିକାଶ ପାତ୍ର ଆଜାଦ ବସ୍ତି, ସୁରଜ ହେମ୍ବ୍ରମ, ସିଏ ବି ଝୁପଡ଼ିହଟି ଯୋଡ଼ା। ଏଇ ଚାରି ଜଣଙ୍କ ସାଙ୍ଗରେ ଆଉ ଦୁଇ ଜଣ ବି ଏଥିରେ ନାବାଳକ ସମ୍ପୃକ୍ତ ଅଛନ୍ତି। ଏଇ ସମସ୍ତଙ୍କୁ ଆଜି କୋର୍ଟକୁ ଚାଲାଣ କରାହେଉଛି। ଆଉ ତାଙ୍କ ପାଖରୁ ଦୁଇଟା ନାଇଫ୍ ସିଜର ହେଇଛି, ଧାରୁଆ ଯେଉଁ ଛୁରୀ ଜବତ ହେଇଛି। ଗୋଟେ ହିରୋ HF deluxe ଗାଡ଼ି ଜବତ ହେଇଛି, ଗାଡ଼ି ନମ୍ବର OD 09 A 8005। ଗୋଟେ ସ୍କୁଟି ଯାହା ନମ୍ବର OD 09 Q 6288। ଏ ଦୁଇଟା ଗାଡ଼ି ଜବତ ହେଇଛି। ପାଞ୍ଚଟା ମୋବାଇଲ କଭର ଜବତ ହେଇଛି, ତିନିଟା ଷ୍ଟିଲ୍ ପଞ୍ଚ ବଡ଼ା। ଏତିକି ଜିନିଷ ତାଙ୍କ ପାଖରୁ ଜବତି କରାଯାଇଛି। ଆଜି ଅଭିଯୁକ୍ତମାନଙ୍କୁ କୋର୍ଟକୁ ଚାଲାଣ।
ସାର୍, ଅଭିଯୁକ୍ତମାନେ ଯେଉଁ ଚାରି ଜଣ ରହିଥିଲେ, ତ ସେମାନଙ୍କୁ କ'ଣ କାରଣ, କ'ଣ ପାଇଁ ଏମିତି ହେଲା? ଯେ ସେ କାରଣ କ'ଣ ଥିଲା? ସେ ସାମାନ୍ୟ ବଚସାକୁ ନେଇକି ନା କ'ଣ ଲୁଟ୍ର କେସ୍?
ହଁ, ସେ ଲୁଟ୍ କରିବା ସମୟରେ ମୋବାଇଲଟା ତାଙ୍କର ସେ ଛଡ଼େଇବା ସମୟରେ ସେ ତାକୁ ବିରୋଧ କରିଛନ୍ତି। ବିରୋଧ କରିବା ଭିତରେ ଦୁଇ ଜଣ ଦୁଇଟା ଏମାନଙ୍କର ଗ୍ରୁପ୍ ସାଙ୍ଗରେ ତାଙ୍କର ଆର୍ଗୁମେଣ୍ଟ ହେଇଛି। ସେଇ ସମୟରେ ଝଗଡ଼ା ହେଇଛି। ଆଉ ଝଗଡ଼ା ସମୟରେ
ଏ ଯେଉଁ ଚାରି ଜଣ ଅଛନ୍ତି, ତାଙ୍କର ପୂର୍ବରୁ କେସ୍ ଥିଲା?
ତାଙ୍କର କେସ୍ ଅଛି କି ନାହିଁ ସେଇଟା ଆମେ ଏନକ୍ୱାରି କରିବୁ, କିନ୍ତୁ ଯାହା ଜଣାପଡ଼ୁଛି ମାନେ ଛୋଟ ମୋଟ ଏଇଭଳିଆ କିଛି କାର୍ଯ୍ୟରେ ସମ୍ପୃକ୍ତ ରହୁଛନ୍ତି ବୋଲିକିରି ଆମେ ଜାଣୁଛୁ।
ଏମାନଙ୍କୁ
ରେକର୍ଡ଼ରୁ ଜଣାପଡ଼ିବ ତାଙ୍କର ଆଗରୁ କିଛି କେସ୍ ଅଛି କି ନାହିଁ।
ଏମାନଙ୍କୁ କୋଉଠୁ କୋଉଠୁ ଧରା ହେଲା?
ଏଇ ଆମର ଯୋଡ଼ାରୁ ହିଁ ଘଟଣା ପରେ ଯେଉଁ ଫେରାର ହେଇଯାଇଥିଲେ ସେ ଯୋଡ଼ା।
ସେମାନେ ଘରେ ଥିଲେ ନା କୋଉଠି ଲୁଚିଥିଲେ?